ଠାକୁରାଣୀ, ଆପଣ ବାଣ ଆଣିଛନ୍ତି ନା? ଆଜି ମୁଁ ଚୋର ହାବିଲଦାରଙ୍କ ରୂପରେ ବୁଲୁଥିବା ବିକ୍ରାନ୍ତର ଭଲସେ ସ୍ୱାଗତ କରିବି।
ମାରେ, ତୋର ସତରେ ଭରସା ଅଛି ତୁ ଯାହା କରୁଛୁ ଠିକ କରୁଛୁ?
ଆଜ୍ଞା ମା ଠାକୁରାଣୀ, ମୋର ପୁରା ଭରସା ଅଛି। ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେବ। ଆପଣମାନେ ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ। ହେ ମହାଦେବ, ମୋତେ ସତକୁ ସାମ୍ନାକୁ ଆଣିବା ପାଇଁ ସାହାଯ୍ୟ କର। ଚୋର ହାବିଲଦାର, ସେଇଠି ରୁହ। ଆଖି ବନ୍ଦ କର।
କାହିଁକି?
ଓହୋ, ମୁଁ କହିଲି ନା, ଆଖି ବନ୍ଦ କର, ତମକୁ କିଛି ଦେଖେଇବାର ଅଛି।
ତମେ ବି ନା। ହଉ, ଠିକ ଅଛି।
ଆଖି ବନ୍ଦ କର। ଏବେ ଆଖି ଖୋଲ। ସରପ୍ରାଇଜ! କୁହ, କେମିତି ଲାଗିଲା ମୋ ସରପ୍ରାଇଜ? ଯଦି ତମେ ବିକ୍ରାନ୍ତ, ତାହେଲେ ତମେ ଏସବୁ ଦେଖି ବିବ୍ରତ ହବ। କ'ଣ ହେଲା? ଇଏ ସେଇ ଔଷଧ। ବାଣ ଆଉ ମହମବତୀକୁ ଏମିତି ଡରୁଥିଲେ ବିକ୍ରାନ୍ତ, ଆଉ ରାଗୁଥିଲେ ବି। ଆଉ ଏଇ ଔଷଧ ଖାଇ ଶାନ୍ତ ହେଇଯାଉଥିଲେ। ଆଉ ତମେ ହିଁ ବିକ୍ରାନ୍ତ। କ'ଣ କରୁଛ? ଛାଡ଼ ମତେ।
ସାନମା, ବାବା, ବାବା, ସାନମା, କୁଆଡ଼େ ଗଲ ସବୁ? ଏଇଠିକି ଆସ।
କ'ଣ ହେଇଛି?
ଆରେ, ମୁଁ ପୁରା ବ୍ୟସ୍ତ ହେଇଗଲିଣି। କଣ କରୁଛନ୍ତି ଇଏ? ଦିନ ରାତି, ସକାଳ ସନ୍ଧ୍ୟା ସବୁବେଳେ ମୋ ଉପରେ ସନ୍ଦେହ କରୁଛନ୍ତି। ଯଦି ଇଏ ବୁଝିଯିବେ ତାହେଲେ ଭଲ କଥା, ନହେଲେ ମୁଁ ଘର ଛାଡ଼ି ଚାଲିଯିବେ, ନହେଲେ ତାଙ୍କୁ କୁହ ସେ ଘର ଛାଡ଼ି ଚାଲନ୍ତୁ। ଗୋଟେ ଘରେ ରହୁଛେ, ଗୋଟେ ରୁମ୍ ରହୁଛେ, ହେଲେ ବାରମ୍ବାର ମତେ ତମେ ସନ୍ଦେହ କରୁଛ। ମତେ ଏଇଟା ସବୁ ଭଲ ଲାଗୁନି, ମୁଁ ସବୁ ବରଦାସ୍ତ କରିପାରିବିନି।
ବୋହୂ, ତୁ ଏସବୁ ଯାହା କରୁଛୁ ସେଥିରେ ମୋ ପୁଅ ବିରକ୍ତ ହଉଛି। ମତେ ଏସବୁ ପସନ୍ଦ ନୁହେଁ।
ଭଲ କି ଶୁଣ, ମୋ ପୁଅ ଯଦି ଥରେ ସ୍ଥିର କରେ ନା ଘର ଛାଡ଼ିକି ଯିବାକୁ, ଆଉ ପଛକୁ ମୁଡ଼ିକି ଦେଖେନି। ତୋ ମନରେ ଯା ଶଙ୍କା ଅଛି ତାକୁ ଦୂରେଇ ଦେ, ସବୁ ଭୁଲି ଯା।
ଦେଖନ୍ତୁ ଦେଖନ୍ତୁ, ସରି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ଏମିତି ଆଉ କେବେ ବି କରିବିନି। ହ୍ୟାଲୋ ଡକ୍ଟର, ପେସେଣ୍ଟ ଯଦି ମେଡ଼ିସିନ ନ ଖାଆନ୍ତି ତାହେଲେ ତାଙ୍କୁ କାବୁରେ ରଖିବା ପାଇଁ କିଛି ଘରୋଇ ଚିକିତ୍ସା ଅଛି କି?
ହଁ ଅଛି। ଯଦି ତାଙ୍କୁ ଲେମ୍ବୁ ଚଟେଇ ଦେଇପାରିବ ତାହେଲେ ସେ ଶାନ୍ତ ହେଇଯିବେ।
Sneha, I am really sorry. ତମେ ମୋର ଏତେ ଧ୍ୟାନ ରଖୁଛ, ମୁଁ ଏ କଥା ବୁଝିପାରିନଥିଲି, ସତରେ ବୁଝିପାରିନଥିଲି।
ତମେ ସତ କହୁଛ ରୁଦ୍ର? ତମେ କ'ଣ ସତରେ ଜ୍ୟୋତିକୁ ଭୁଲି ଯାଇ ମୋତେ ଆପଣେଇ ନେବାକୁ ଚାହୁଁଛ?
ସତ କହିଲେ ସ୍ନେହା, ମୋତେ ଲାଗୁଛି ଆମେ ଦୁହେଁକୁ କିଛି ସମୟ ସାଥୀ ହେଇକି ବିତେଇବା ଦରକାର। ଦୁହେଁ ସାଥୀ ହେଇକି ରହିଲେ ଦୁହେଁ ପରସ୍ପରକୁ ଭଲ ଭାବରେ ବୁଝିପାରିବା, ଆଉ ଆମକୁ ଆମ ସମ୍ପର୍କ ପାଇଁ ଆଉ ଗୋଟେ ସୁଯୋଗ ଦେବା ଉଚିତ।
ରୁଦ୍ର, ତମେ ସତ କହୁଛ ନା ଇଏ ତମର ନୂଆ ଚାଲ?
ନାଇଁ ସ୍ନେହା, ଇଏ ମୋର କୌଣସି ଚାଲ ନୁହଁ, ମୁଁ ସତରେ ବୁଝିଛି। ତମେ ଆଉ ମୁଁ ଏଠୁ ବହୁତ ଦୂର ଜାଗାକୁ ଚାଲିଯିବା, କେଉଁ ଗୋଟେ ହିଲ୍ ଷ୍ଟେସନ, ଖାଲି ତମେ ଆଉ ମୁଁ।
ରୁଦ୍ର, କାଲି ହିଁ ଆମେ ଗୋଟେ ଟ୍ରିପ୍ରେ ଚାଲିଯିବା, ଆଉ ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି। ହେଲେ ତା ଆଗରୁ I am sorry Rudra, ତମକୁ ଏଇଠି ବନ୍ଧା ହେଇକି ରହିବାକୁ ପଡ଼ିବ। ଏଥିପାଇଁ ତମେ ଖରାପ ଭାବିବନି ପ୍ଲିଜ୍।
କିଛି ପ୍ରୋବ୍ଲେମ୍ ନାହିଁ ସ୍ନେହା, ତମର ମୋ ଉପରେ ବିଶ୍ୱାସ ନ ହେଲା ଯାଏଁ ମୁଁ ଏମିତି ବନ୍ଧା ହେଇକି ରହିବି।
ହଉ ଠିକ୍ ଅଛି, ମୁଁ ଆସୁଛି।
ଏବେ ମୋତେ ମୋ ମାଷ୍ଟରାଣୀଠୁ କିଏ ବି ଦୂରେଇକି ରଖିପାରିବେନି, ଆଉ କାଲି ସକାଳେ ମୁଁ ମୋ ମାଷ୍ଟରାଣୀ ପାଖରେ ହିଁ ଥିବି।
ଗାଡ଼ିର ବ୍ରେକ୍ କାଇଁ କରୁନୁ? ବ୍ରେକ୍ କାଇଁ କରୁନୁ? ମତେ ଏଠୁ ଯାହା ବି କରି ଖସିଯିବାକୁ ହବ।
ରୁଦ୍ର, ରୁଦ୍ର, କ'ଣ କରୁଛ ତମେ? ରୁଦ୍ର, ଛାଡ଼। ରୁଦ୍ର, ରୁଦ୍ର, କ'ଣ କରୁଛ ତମେ? ଛାଡ଼।
ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ। ଜ୍ୟୋତି, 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 ଜ୍ୟୋତି। ଏଇ ସ୍ନେହା, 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 ଉଠ ସ୍ନେହା।
ରୁଦ୍ର, ରୁଦ୍ର, ତମେ ଠିକ ଅଛ ତ?
ମୁଁ ରୁଦ୍ର ନୁହେଁ, ବିକ୍ରାନ୍ତ। ମାଷ୍ଟରାଣୀ, ମୁଁ ତମ ଚୋର ହାବିଲଦାର।
ଦୂରେଇକି ରୁହ ମୋଠୁ। ତମେ ବିକ୍ରାନ୍ତ।
ମାଷ୍ଟରାଣୀ।
ତମେ ବିକ୍ରାନ୍ତ, ତମେ ମତେ ବେହୋସ କରିକି ଏଠିକି ନେଇକି ଆସିଛ।
ମାଷ୍ଟରାଣୀ, ମତେ ବିଶ୍ୱାସ କର, ମୁଁ ତମ ଚୋର ହାବିଲଦାର।
ନା, ତମେ ଚୋର ହାବିଲଦାର ନୁହଁ।
ମାଷ୍ଟରାଣୀ, ମୋ କଥା ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କର। ଆରେ ମୁଁ ତମ ଚୋର ହାବିଲଦାର। ମାଷ୍ଟରାଣୀ, ଆରେ ସ୍ନେହା ମତେ କିଡନାପ କରିକି କେଜାଣି କୁଆଡ଼େ ନେଇକି ଯାଉଥିଲା। ବହୁତ କଷ୍ଟରେ ମୁଁ ତା କବଳରୁ ପଳେଇ ଆସିଛି ଖାଲି ତମରି ପାଇଁ। ମାଷ୍ଟରାଣୀ, ମହାଦେବ ଆମ ଦି ଜଣଙ୍କୁ ଏକାଠି କରିଛନ୍ତି।
ରୁଦ୍ର, ରୁଦ୍ର, ରୁଦ୍ର।
ମାଷ୍ଟରାଣୀ, ମନେ ପକାଅ, ମୁଁ ଯେତେବେଳେ ବି ରୁମ୍ରେ ପରଫ୍ୟୁମ୍ ପକାଏ, ତମେ ପୁରା ପରଫ୍ୟୁମ୍ ମୋ ଉପରେ ସାରିଦିଅ। ଆଉ ମୁଁ ହିଁ ଖାଲି ତମକୁ ମାଷ୍ଟରାଣୀ ଡାକେ। ପ୍ଲିଜ୍ ମାଷ୍ଟରାଣୀ, ମନେ ପକାଅ।
ଇଏ ଦି ଜଣ ତ ମିଶିଗଲେଣି, ଏବେ ପୁଣି କ'ଣ ହବ?
ଏସବୁ ବିକ୍ରାନ୍ତ ଜାଣିନଥିବ, ଏସବୁ ଖାଲି ମୁଁ ଜାଣେ, କାରଣ ମୁଁ ତମ ଚୋର ହାବିଲଦାର। ଆଉ ଯଦି ତମକୁ ବିଶ୍ୱାସ ହଉନି, ତାହେଲେ ଥରଟେ ମତେ ଆଲିଙ୍ଗନ କରିକି ଦେଖ, ତମକୁ ଜଣା ପଡ଼ିଯିବ ଯେ ମୁଁ ହିଁ ତମର ଚୋର ହାବିଲଦାର।
ଆରେ ବିକ୍ରାନ୍ତ ଏଇଠି ଛିଡ଼ା ହେଇକି ସେମାନଙ୍କ ରୋମାନ୍ସ ଦେଖିବ ନା କିଛି କରିବ?
ସାର୍, ସାର୍, ଆପଣ ହନିମୁନ୍ ପାଇଁ ଯେଉଁ ହୋଟେଲ ବୁକ୍ କରିଥିଲେ, ମୁଁ ସେଠାକାର ମ୍ୟାନେଜର। ଆପଣଙ୍କର ପହଞ୍ଚିବାର ଡେରି ହେବାରୁ ମୁଁ ଫୋନ୍ କଲି ଆଉ ଜାଣିଲି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି। ଆମ ହୋଟେଲ ଏଇ ପାଖରେ।
ଆପଣ ବୋଧେ ଆଉ କାହା କଥା କହୁଛନ୍ତି, ମୁଁ ସେ ଲୋକ ନୁହେଁ। ଆପଣ ବୋଧେ ଭୁଲ ଭାବୁଛନ୍ତି। ଆରେ ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ପ୍ଲିଜ୍ ଏଇଠୁ ଯାଆନ୍ତୁ। ମାଷ୍ଟରାଣୀ, ମୁଁ ଏ ଲୋକକୁ ଚିହ୍ନିନି, ଆଉ ଇଏ କ'ଣ କହୁଛନ୍ତି ମୋତେ କିଛି ବି ଜଣା ନାହିଁ।
ଦୂରେଇକି ରୁହ ମୋଠୁ। ଦୂରେଇକି ରୁହ।
ମାଷ୍ଟରାଣୀ, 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 ମୋ କଥା ଶୁଣ। ମାଷ୍ଟରାଣୀ, ମାଷ୍ଟରାଣୀ, ମୁଁ ତମ ଚୋର ହାବିଲଦାର, ମୋତେ ବିଶ୍ୱାସ କର। ମାଷ୍ଟରାଣୀ, ମାଷ୍ଟରାଣୀ।
ମାଷ୍ଟରାଣୀ, ମୋ କଥା ଶୁଣ ମାଷ୍ଟରାଣୀ। ମାଷ୍ଟରାଣୀ, ମୁଁ ତମ ଚୋର ହାବିଲଦାର, ମତେ ବିଶ୍ୱାସ କର ମାଷ୍ଟରାଣୀ। ମାଷ୍ଟରାଣୀ, ମାଷ୍ଟରାଣୀ, ଆରେ ମାଷ୍ଟରାଣୀ, ମୁଁ ତମ ଚୋର ହାବିଲଦାର ମାଷ୍ଟରାଣୀ। ମାଷ୍ଟରାଣୀ, ମୁଁ ସତ କହୁଛି, ଆରେ ମୁଁ ତମ ଚୋର। ମାଷ୍ଟରାଣୀ, ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ମୁଁ ତମ ଚୋର ହାବିଲଦାର, ମତେ ବିଶ୍ୱାସ କର ମାଷ୍ଟରାଣୀ। ମାଷ୍ଟରାଣୀ, ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ମୁଁ ତମ ଚୋର ହାବିଲଦାର, ମୋ ସାଙ୍ଗରେ ଚାଲ ମାଷ୍ଟରାଣୀ, ମତେ ବିଶ୍ୱାସ କର। ମାଷ୍ଟରାଣୀ, ଯେପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ହନିମୁନ୍ ଯିବା ପାଇଁ ହଁ କହିନ, ସେ ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବିନି।
ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି ରୁଦ୍ର, କୌଣସି ପରିସ୍ଥିତିରେ ବି ନୁହଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।